ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ନବମ ଶ୍ରେଣୀରେ ଯେଉଁ ବିଷୟ ରହିଛି, ଯେଉଁ କାର୍ଯ୍ୟ ଶକ୍ତି ଓ କ୍ଷମତା ଯେଉଁ ଚାପ୍ଟର ରହିଛି, ସେଥିରେ ଯେଉଁ ରହିଛି ଶକ୍ତି, ଶକ୍ତିର ଯେଉଁ ସଂରକ୍ଷଣ ନିୟମ, ଅର୍ଥାତ୍ ଯେଉଁ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ, ଏହାକୁ ଆମେ ପ୍ରମାଣ କରିବା। ଚାଲ ଆଜି ଆମେ ଏହାକୁ ପ୍ରମାଣ କରିବା। କିନ୍ତୁ ଆମେ ଯେଉଁ ଯାନ୍ତ୍ରିକ ଶକ୍ତି ରହିଛି, ଏଠି ଆମେ ପ୍ରମାଣ କ'ଣ କରିବା? ଆମେ ଏଠି ପ୍ରମାଣ କରିବା, ଗୋଟିଏ ବସ୍ତୁ ଯଦି ମନେ କରାଯାଉ, ଗୋଟେ ବସ୍ତୁକୁ ଆମେ ଏଚ୍ ଉଚ୍ଚତା ରଖୁଛନ୍ତି ଏବଂ ବସ୍ତୁଟି ଯେଉଁ ଏଚ୍ ଉଚ୍ଚତାରେ ଅଛି, ଉଚ୍ଚତାରେ ଥିଲାବେଳେ ବସ୍ତୁଠାରେ ଯେଉଁ ମୋଟ ଯାନ୍ତ୍ରିକ ଶକ୍ତିର ପରିମାଣ, ଅର୍ଥାତ୍ ତାର ଯେଉଁ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜିର ଯେଉଁ ସମଷ୍ଟି ଯେତିକି, ଯଦି ବସ୍ତୁଟିକୁ ଆମେ କିଛି ଉଚ୍ଚତା ଅର୍ଥାତ୍ କିଛି ଦୂରତା ସେ ବିସ୍ଥାପିତ କଲା, ମନେକର ବସ୍ତୁଟି ଏଚ୍ ଉଚ୍ଚତାରେ ଅଛି, ବସ୍ତୁଟି ଏଚ୍ ଉଚ୍ଚତାରୁ ଏସ୍ ଦୂରତା ବିସ୍ଥାପିତ କରୁଛି। ବିସ୍ଥାପିତ କରିବା ପରେ ବସ୍ତୁଟିର ପୋଜିସନ ଆଉ ଗୋଟେ ସ୍ଥାନ ରହିଯାଉଛି। ମନେ କରାଯାଉ ପ୍ରଥମେ ବସ୍ତୁଟାକୁ ଆମେ ଏ ସ୍ଥାନରେ ସ୍ଥାନିତ କରିଛନ୍ତି, ଯାହାକି ବସ୍ତୁଟି ଏଚ୍ ଉଚ୍ଚତାରେ ଅଛି ଭୂମିଠାରୁ, ଏବଂ ବର୍ତ୍ତମାନ ସେ ଏଠାରେ ସ୍ଥାନିତ ହେଇକି ଅଛି। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଏସ୍ ଦୂରତା ବିସ୍ଥାପିତ କରିବା ପରେ ବସ୍ତୁଟିକୁ ବି ସ୍ଥାନରେ ମଧ୍ୟ ସ୍ଥାନିତ କରିବା ଏବଂ ପୁନଃ ବସ୍ତୁଟି କ'ଣ କରୁଛି ନା ସି ସ୍ଥାନରେ ଆସିକି ପହଞ୍ଚୁଛି। ଆମେ ଏଠି ଦେଖିବା, ଏ ସ୍ଥାନରେ ହଉ, ବି ସ୍ଥାନରେ ହଉ କିମ୍ବା ସି ସ୍ଥାନରେ ହଉ, ପ୍ରତ୍ୟେକ ସ୍ଥାନରେ ବସ୍ତୁଠାରେ ନିହିତ ଥିବା ମୋଟ ଶକ୍ତି, ଅର୍ଥାତ୍ ତାର ଯେଉଁ କାଇନେଟିକ୍ ଏନର୍ଜି ଏବଂ ପୋଟେନ୍ସିଆଲ ଏନର୍ଜି, ଯେଉଁ ଟୋଟାଲ ଏନର୍ଜି ସବୁ ଜାଗାରେ ସମାନ ଅଟେ। ବସ୍ତୁ ଯେତେବେଳେ ଗତି କରୁଛି, କାଇନେଟିକ୍ ଏନର୍ଜି କୋଉଟା, ଗତି ଶକ୍ତି କାହାକୁ କୁହନ୍ତି? ବସ୍ତୁ ଗତି କରୁଥିବା ବେଳେ ତା ଦେହରେ ଯେଉଁ ଶକ୍ତିଟା ନିହିତ ଥାଏ, ତାକୁ ଆମେ କାଇନେଟିକ୍ ଏନର୍ଜି କହନ୍ତି। ଏବଂ ବସ୍ତୁର ଅବସ୍ଥାନ ଯୋଗୁଁ ବା ବିନ୍ୟାସ ଯୋଗୁଁ ବସ୍ତୁଟି ଯଦି ଆମେ ଭୂମିଠାରୁ କିଛି ଉଚ୍ଚତାରେ ରଖୁଛନ୍ତି, ତାହେଲେ ସେ ବସ୍ତୁଠାରେ କିଛି ଶକ୍ତି ମଧ୍ୟ ସଞ୍ଚିତ ହେଇକି ରହୁଛି, ତାକୁ ଆମେ ସ୍ଥିତି ଶକ୍ତି କହନ୍ତି। ଯେକୌଣସି ସ୍ଥାନରେ ବସ୍ତୁର ମୋଟ ଶକ୍ତିର ପରିମାଣ ସର୍ବଦା ସମାନ। ୟାକୁ ଆମେ ପ୍ରମାଣ କରିବା। ୟାକୁ ଆମେ ପ୍ରମାଣ କରିବା ଯେ ଯେକୌଣସି ସ୍ଥାନରେ ବସ୍ତୁଠାରେ ଥିବା ମୋଟ ଶକ୍ତିର ପରିମାଣ ସର୍ବଦା ସମାନ ଅଟେ। ଅର୍ଥାତ୍ ବସ୍ତୁଠାରେ ଥିବା ତାର ଯେଉଁ କାଇନେଟିକ୍ ଏନର୍ଜି ଏବଂ ପୋଟେନ୍ସିଆଲ ଏନର୍ଜି, ଏ ଦୁଇଟାଙ୍କ ଏନର୍ଜିର ସମଷ୍ଟି ସବୁ ଜାଗାରେ ସମାନ। ଏହା ପ୍ରମାଣ କଲେ ଆମକୁ ପ୍ରମାଣିତ, ମାନେ ଆମେ ଏତିକି ପ୍ରମାଣ କରିପାରିବା ସହଜରେ ଯେ ଶକ୍ତିର କେବଳ ଗୋଟେ ଶକ୍ତିର ରୂପାନ୍ତରଣ ଅଛି, ଅର୍ଥାତ୍ ଶକ୍ତି ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରଣ ହେଉଛି। ଗୋଟେ ସ୍ଥାନରେ ଯେତେବେଳେ ପୁରା ଉପରେ ଅଛି ବସ୍ତୁଟି, ଏ ସ୍ଥାନରେ ଥିବ, ସେତେବେଳେ ବସ୍ତୁଟି ସ୍ଥିର ଅଛି। ସ୍ଥିର ଥିଲାବେଳେ ବସ୍ତୁଠାରେ ସ୍ଥିତ ଶକ୍ତି ରହିଛି, ସ୍ଥିତ ଶକ୍ତିର ପରିମାଣ ବହୁତ ରହିଛି। ଯେତେବେଳେ ବସ୍ତୁ ଭୂମି ଆଡ଼କୁ ଗତି କରୁଛି, ଅର୍ଥାତ୍ ତାର ଗତି ଶକ୍ତି ଆରମ୍ଭ ହେଉଛି, ଏହାର ଅର୍ଥ ହେଉଛି ଯୋଉ ସ୍ଥିତ ଶକ୍ତିର ପରିମାଣ ତାହା ଗତି ଶକ୍ତିକୁ ରୂପାନ୍ତରଣ ହେଉଛି। ଏବଂ ବି ଠାରେ ଅବସ୍ଥାପିତ କଲାବେଳେ ବସ୍ତୁର ମୋଟ ଶକ୍ତି, ତାର ସ୍ଥିତ ଶକ୍ତି ଆଉ ଗତି ଶକ୍ତିର ପରିମାଣ ମଧ୍ୟ ସେତିକି ରହିବ ଯେତିକି ଏ ଠାରେ ଥିଲା। ଏବଂ ବସ୍ତୁ ଯେତେବେଳେ ସି ସ୍ଥାନରେ ଅବସ୍ଥାପିତ ହେବ, ସେତେବେଳେ ବସ୍ତୁର ଉଚ୍ଚତା ଶୂନ୍ୟ ହେଇଯିବ ଭୂମି ଉପରେ, ଜଷ୍ଟ ଭୂମିକୁ ସ୍ପର୍ଶ କରିବା ପୂର୍ବରୁ। ଯଦି ବସ୍ତୁର ଉଚ୍ଚତା ଶୂନ୍ୟ ହେଇଗଲା, ଅର୍ଥାତ୍ ତାର ସ୍ଥିତ ଶକ୍ତି ଶୂନ୍ୟ ହେଇଯିବ, କିନ୍ତୁ ଗତି ଶକ୍ତିର ପରିମାଣ ଅଧିକ ଥିବ। ଏହାର ଅର୍ଥ ସ୍ଥିତ ଶକ୍ତି ଗତି ଶକ୍ତି ରୂପାନ୍ତରଣ ହେଉଛି, ଗୋଟିଏ ଶକ୍ତି ଅନ୍ୟ ଏକ ଶକ୍ତିକୁ ରୂପାନ୍ତରଣ ହେଉଛି ଏବଂ ଦୁଇଟାଙ୍କ ଶକ୍ତିର ମୋଟ ଯୋଗଫଳ ଆମେ ସବୁ ଜାଗାରେ ସମାନ ବୋଲିକି ଦେଖିବା। ୟାକୁ ଆମେ କହିବା କ'ଣ ନା law of conservation of energy, ଅର୍ଥାତ୍ ଶକ୍ତି ସଂରକ୍ଷଣ ନିୟମ। ତେବେ ଆମେ ଚାଲ ପ୍ରମାଣ କରିବା ଯେ ଏହା କେତେ ଦୂର ସତ୍ୟ। ମନେକର ଗୋଟିଏ ବସ୍ତୁ ଏ ଠାରେ ଅବସ୍ଥାପିତ ଅଛି। କେତେ ଉଚ୍ଚତା? ଭୂମିଠାରୁ ଏଚ୍ ଉଚ୍ଚତାରେ ଅବସ୍ଥାପିତ ଅଛି। ଭୂମିଠାରୁ ଏଚ୍ ଉଚ୍ଚତାରେ ଏ ଠାରେ ଅବସ୍ଥାପିତ ଅଛି। ତେବେ ଲେଖିବା ଏ ଠାରେ।
ମନେକର, ଆଗେ ମନେକର ବସ୍ତୁର ବସ୍ତୁତ୍ୱ ତ ଥିବ ନା ନାହିଁ କିଛି? ବସ୍ତୁତ୍ୱ ଏମ୍। ପ୍ରଥମେ ଆମେ ବସ୍ତୁର ବସ୍ତୁତ୍ୱ କେତେ ନେଲେ? ଏମ୍ ନେବା। ମନେକର ବସ୍ତୁର ବସ୍ତୁତ୍ୱ ଏମ୍। ତେବେ ଏମ୍ ଠାରେ ଯଦି ବସ୍ତୁର ବସ୍ତୁତ୍ୱ ଏମ୍ ହେଲା, ମନେକର ପ୍ରଥମେ ଆମେ କଣ କରିବା? ବସ୍ତୁକୁ ଏ ଠାରେ ଅବସ୍ଥାପିତ କରିବା। ଏ ଠାରେ ବସ୍ତୁଟି ମନେକର ଭୂମି ଠାରୁ ଏଚ୍ ଉଚ୍ଚତାରେ ଅବସ୍ଥାପିତ ହେଇଛି, ଅବସ୍ଥାପିତ। ତେବେ ଏଠାରେ ବସ୍ତୁର ଉଚ୍ଚତା କେତେ ଅଛି? ଏଚ୍। ବସ୍ତୁଟି ସ୍ଥିର ଅଛି, ବସ୍ତୁଟି ସ୍ଥିର ଅଛି, ଏଚ୍ ଉଚ୍ଚତାରେ ଅଛି, ବସ୍ତୁଟି ସ୍ଥିର ଅଛି। ଏବଂ ଏଠାରେ ବସ୍ତୁର ସ୍ଥିତୀୟ ଶକ୍ତିର ପରିମାଣ କେତେ ଦେଖିବା। ତେବେ ଏଠାରେ ବସ୍ତୁର ସ୍ଥିତୀୟ ଶକ୍ତିର ପରିମାଣ potential energy EP, potential energy equal to m into g into h, mgh ହେବ। ଆମେ ଜାଣିଛନ୍ତି, ଆଗରୁ ପ୍ରମାଣ କରୁଛନ୍ତି ଯେ ସ୍ଥିତୀୟ ଶକ୍ତିର ପରିମାଣ ସର୍ବଦା mgh ହେଇଥାଏ, mass into gravitational acceleration into height. M ହେଲା ମାସ୍, ଜି ହେଉଛି ଗ୍ରାଭିଟେସନାଲ ଆକ୍ସେଲରେସନ, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଏବଂ ଏଚ୍ ହେଉଛି ହାଇଟ୍। ବସ୍ତୁ ଏଠି ଏଚ୍ ଉଚ୍ଚତାରେ ଅବସ୍ଥାପିତ, ତେଣୁ ଏଟାର ହାଇଟ୍ ହେଲା ଏଚ୍। ତେଣୁ ଏଠି ବସ୍ତୁର ସ୍ଥିତୀୟ ଶକ୍ତି ହେଲା କେତେ? mgh, mgh ହେଉଛି ଏଠି। EP ହେଲା mgh। ଆଚ୍ଛା, ଯେହେତୁ ବସ୍ତୁଟି ସ୍ଥିର ଅଛି, ବସ୍ତୁର ପରିବେଗ କେତେ ହେବ ଏଠି? ବସ୍ତୁର ଭେଲୋସିଟି କେତେ ରହିବ? ପରିବେଗ v equal to 0। ବସ୍ତୁର ପରିବେଗ କେତେ? 0। ତାହେଲେ କାଇନେଟିକ ଏନର୍ଜି କେତେ ରହିବ ତାର? ଗତି ଶକ୍ତି। ଗତି ଶକ୍ତିର ସୂତ୍ର କଣ? ଗତି ଶକ୍ତି ସୂତ୍ର ହେଉଛି half m v square, half into mass into ଭେଲୋସିଟିର ବର୍ଗ। ଆମେ ଆଉ ଗୋଟେ ହଉଛି ଭିଡିଓରେ ଆକୁ ଆମେ ପ୍ରମାଣ କରିବା, ଏ ଦୁଇଟାଙ୍କ ସୂତ୍ରକୁ ଅଲଗା ଅଲଗା ପ୍ରମାଣ କରିବା। କିନ୍ତୁ ଏଠି ଆମେ ସିଧା ଲେଖି ଦଉଛୁ, ଲେଖିଦେବା ଆକୁ ଆମେ ହାଫ ଏମ୍ ଭି ସ୍କୋୟାର। ତେଣୁ ଏଠାରେ ଇ କେ କେତେ ହବ? ଏଠାରେ ଗତିଜ ଶକ୍ତି E K, kinetic energy equal half m v square। ବୁଝିପାରିଲ? ତାହେଲେ ଏଠାରେ ସ୍ଥିତି ଶକ୍ତି କେତେ ହେଲା? mgh। ଗତି ଶକ୍ତି କେତେ ହେଲା? Half m v square equal to 0 ହେବ। କାହିଁକି 0 ହେବ? କାରଣ ଭି ଇକ୍ୱାଲ ଟୁ 0, ଏଠି ଭି ଇକ୍ୱାଲ ଟୁ 0। ତେଣୁ ମୋଟ ଶକ୍ତି, ଟୋଟାଲ ଏନର୍ଜି ଆମେ ଦେଖିବା। Total energy equal to EP ମିଶାଣ EK, ଅର୍ଥାତ୍ ପୋଟେନ୍ସିଆଲ ଏନର୍ଜି ମିଶାଣ kinetic energy equal to mgh plus 0 equal mgh। ତାହେଲେ ଆମେ ପ୍ରଥମେ କଣ ପ୍ରମାଣ କଲେ ଯେ ଏଠାରେ ବସ୍ତୁର ମୋଟ ଶକ୍ତିର ପରିମାଣ ଆମେ ପ୍ରମାଣ କରିଦେଲେ, ଆମେ ବାହାର କରିଦେଲେ, ପ୍ରମାଣ ତ କରିଦେଲେ, ବାହାର କଲେ ଆମେ ଏଠାରେ ବସ୍ତୁର ମୋଟ ଶକ୍ତିର ପରିମାଣ କେତେ। ଏଠାରେ ବସ୍ତୁର ମୋଟ ପରିମାଣ କେତେ ହେଲା? mgh ହେଲା। mgh ଥିଲା ପୋଟେନ୍ସିଆଲ ଏନର୍ଜି। କାଇନେଟିକ ଏନର୍ଜି କେତେ ବାହାରିଲା? ଜିରୋ, କାରଣ ଭେଲୋସିଟି ଜିରୋ। ତେଣୁ ଦିଟାଙ୍କ ଏନର୍ଜିର ସମଷ୍ଟି ଆଡିସନ କେତେ ହେଲା? mgh ହେଲା। ଆଚ୍ଛା, ବର୍ତ୍ତମାନ ବସ୍ତୁଟି କଣ କରିବ? ବସ୍ତୁଟି ବିସ୍ଥାପିତ କରିବ, ଡିସପ୍ଲେସମେଣ୍ଟ। କୋଉଠୁ? ଏ ଠାରୁ।
କୋଉଠିକି ଯିବ? ମନେକର ବସ୍ତୁଟିକୁ ଆମେ ଏସ୍ ଦୂରତା ବିସ୍ଥାପିତ କରି ବି ଠାରେ ଅବସ୍ଥାପିତ କରିବା। ତାହେଲେ ସେ ଲେଖିବା, ମନେକର ବସ୍ତୁଟି ଏସ୍ ଦୂରତା ବିସ୍ଥାପିତ ହୋଇ କେଉଁଠି ପହଞ୍ଚିଲା? ବି ଠାରେ ଅବସ୍ଥାପିତ ହେଲା। ବି ଠାରେ ଅବସ୍ଥାପିତ ହେଲା। ତେବେ ବି ଠାରେ ବସ୍ତୁଟି କେତେ ଉଚ୍ଚତା ରହିବ ଭୂମି ଠାରୁ? ବି ଠାରେ ବସ୍ତୁର ଉଚ୍ଚତା କେତେ ହେବ? ବସ୍ତୁର ଉଚ୍ଚତା ଏଚ୍ ମାଇନସ୍ ଏସ୍ ହେବ। କାହିଁକି? ପ୍ରଥମେ ଦେଖ, ବସ୍ତୁଟି ଏ ଠାରେ କେତେ ଉଚ୍ଚତାରେ ଥିଲା? ଏଚ୍ ଉଚ୍ଚତାରେ ଥିଲା। କେତେ ଦୂରତା ତଳକୁ ଖସିଲା? ଏସ୍ ଦୂରତା ଖସିଲା, ଏସ୍ ଦୂରତା ବିସ୍ଥାପିତ ହେଲା। ତାହେଲେ ବାକି କେତେ ଉଚ୍ଚତା ରହିଲା? ପୁରା ଏଚ୍ ଥିଲା, ଏସ୍ କମିଲା, ତାହେଲେ ରହିଲା ଏଇଠୁ କେତେ? H minus S. H ରୁ ଏସ୍ ଗଲା, ଆଉ ରହିଲା ଏଚ୍ ମାଇନସ୍ ଏସ୍। ତାହେଲେ ଏଚ୍ ମାଇନସ୍ ଏସ୍ ଉଚ୍ଚତାରେ ରହିଲା ବସ୍ତୁଟି। ତାହେଲେ ବର୍ତ୍ତମାନ ବି ଠାରେ ବସ୍ତୁଟି କେତେ ଉଚ୍ଚତା ରହିଲା? ଏଚ୍ ମାଇନସ୍ ଏସ୍ ଉଚ୍ଚତା ରହିଲା। ତେବେ ବି ଠାରେ ଆମେ ବସ୍ତୁର ଦିଟାଙ୍କ ଅଲଗା ଅଲଗା ଏନର୍ଜି ବାହାର କରିବା। ପ୍ରଥମେ ତାର କାଇନେଟିକ୍ ଏନର୍ଜି ବାହାର କରିବା ନା ପୋଟେନ୍ସିଆଲ ଏନର୍ଜି ବାହାର କରିବା, ତାପରେ ତାର କାଇନେଟିକ୍ ଏନର୍ଜି ବାହାର କରିବା। ତାହେଲେ ପ୍ରଥମେ ଯଦି ଆମେ ତାର ପୋଟେନ୍ସିଆଲ ଏନର୍ଜି ବାହାର କରିବା ବସ୍ତୁଠାରେ, କେଉଁଠି? ବି ଠାରେ। ତାହେଲେ ସେଇଆ ଲେଖିବା ଆମେ ବି ଠାରେ। ବି ଠାରେ ବସ୍ତୁର ପୋଟେନ୍ସିଆଲ ଏନର୍ଜି ଇପି। ଇପି ର ସୂତ୍ର କଣ? Mass into gravitational acceleration into height. Mass into gravitational acceleration into height, m into g into h। ତାହେଲେ ଏଠି m ତ ରହିଛି, m ବସ୍ତୁର ବସ୍ତୁ ତ m ରହିଛି ମୂଳରୁ, ସେ ତ ପରିବର୍ତ୍ତନ ନୁହେଁ। G ତ g ଏଠି, କାରଣ ଏଟା ମାଧ୍ୟାକର୍ଷଣ ଜନିତ ତ୍ୱରଣ ଉତ୍ପନ୍ନ ହଉଛି, କାରଣ ଉପରୁ ତଳକୁ ଖସୁଛି। ତାହେଲେ ଏଠି ଆକ୍ସେଲରେସନ ତ ଖାଲି ରହିବନି, ଏ ରହିବନି, g ରହିବ, କାରଣ ଏଟା ଗ୍ରାଭିଟେସନାଲ ଆକ୍ସେଲରେସନ। ବାକି ରହିଲା ହାଇଟ୍। ହାଇଟ୍ ଏଠି କେତେ? ହାଇଟ୍ ହଉଛି ବସ୍ତୁର ଏଠି h minus s। ଯଦି ହାଇଟ୍ h minus s, ତାହେଲେ ଟୋଟାଲ କେତେ ହେଲା? Mgh minus mgs, mgh minus mgs। ତାହେଲେ ବି ଠାରେ ବସ୍ତୁର ଆମେ କଣ ବାହାର କଲେ? ତାର ପୋଟେନ୍ସିଆଲ ଏନର୍ଜି ବାହାର କଲେ, ଦ୍ୱିତୀୟ ଶକ୍ତିର ପରିମାଣ ବାହାର କଲେ। ବର୍ତ୍ତମାନ ଆମେ ଯିବା କୋଉଠିକି? ତାର ଗତି ଶକ୍ତିର ପରିମାଣ ବାହାର କରିବା। ଆଚ୍ଛା, ଏଠାରେ ଭେଲୋସିଟି ଅଛି, କାରଣ ବସ୍ତୁଟି ଗତି କରିଛି। ତାହେଲେ ଭେଲୋସିଟିର ପରିମାଣଟାକୁ ଆମେ ବାହାର କରିବା ପାଇଁ ହେଲେ ଆମକୁ ଗତିର ସମୀକରଣକୁ ଯିବାକୁ ପଡିବ। କୋଉ ତୃତୀୟ ସମୀକରଣକୁ ଯିବାକୁ ପଡିବ? V square equal u square plus 2 as। ତାହେଲେ ଆମେ ଏଠି ଗତିର ଯୋଉ ତୃତୀୟ ସମୀକରଣ ଅଛି ଯେ v square equal to u square plus 2 as, ଏଇ ଯୋଉ ସମୀକରଣକୁ ଯିବାକୁ ପଡିବ ଏଠି। ତାହେଲେ ଆମେ ଏଠି ସମୀକରଣକୁ ଏଠି ଲେଖିବା। ଆଚ୍ଛା, ତାହେଲେ ଆମକୁ ବାହାର କରିବାକୁ ପଡିବ ହାଫ ଏମ ଭି ସ୍କୋୟାର, ମାନେ ଭି ସ୍କୋୟାର ବାହାର କରିବାକୁ ପଡିବ। ତାହେଲେ u square plus 2 as ବାହାର କରିବାକୁ ପଡିବ। ଆଚ୍ଛା, ପ୍ରଥମେ ବସ୍ତୁଟା ଯେତେବେଳେ ସେ ଖସିଲା, ସ୍ଥିର ଥିଲା, ସ୍ଥିର ଅବସ୍ଥାରୁ ତଳକୁ ଖସିଲା ନା? ଯଦି ସ୍ଥିର ଅବସ୍ଥାରୁ ତଳକୁ ଖସିଛି, ତାହେଲେ ବସ୍ତୁର ୟୁ ଅର୍ଥାତ୍ ପ୍ରାରମ୍ଭିକ ପରିବେଗ କେତେ ରହିବ? ଜିରୋ। ଯେହେତୁ ଏହା ସ୍ଥିର ଅବସ୍ଥାରୁ ତଳକୁ ଖସୁଛି, ତେଣୁ ଏଠି ବସ୍ତୁର ପ୍ରାରମ୍ଭିକ ପରିବେଗ you equal zero. ତାହେଲେ ଏଠାରେ ଆଗେ ଭି ସ୍କୋୟାର ଇକ୍ୱାଲ ଟୁ ଆମେ ଜାଣିଛନ୍ତି u square plus 2 as। ଏଠି ଲେଖିଥିବା ତୃତୀୟ ସମୀକରଣ ଅନୁସାରେ, ତୃତୀୟ ସମୀକରଣ ହଉଛି v square equal u square plus 2 as। ଆମେ ଏଠି ସମସ୍ତଙ୍କର ମୂଲ୍ୟ ପକେଇବା। ତାହେଲେ that's implies v square equal to u square ଜାଗାରେ କଣ ଲେଖିବା? 0 ର ବର୍ଗ ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ କଣ ଲେଖିବା? ଜି। ଏସ୍ ଟା ଜାଗାରେ କଣ ଲେଖିବା? ଏସ୍ ଲେଖିବା, କାରଣ ଏସ୍ ଦୂରତା ବିସ୍ଥାପିତ ହେଇଛି। ତାହେଲେ ଏଠି ଆମେ କାରଣ ସବୁ ଲେଖିବା, କଣ କାହିଁକି କାହା ପାଇଁ କଣ ପକେଇଲେ। ଆମେ କଣ ପକେଇଲେ? ୟୁ ଜାଗାରେ କଣ ପକେଇଲେ? ଜିରୋ। You ପାଖରେ କାହିଁକି ଜିରୋ ପକେଇଲେ? କାରଣ ୟୁଟା ହଉଛି ପ୍ରାରମ୍ଭିକ ପରିବେଗ। ଯେତେବେଳେ ବସ୍ତୁଟା ସ୍ଥିର ଅବସ୍ଥାରୁ ତଳକୁ ଖସୁଛି, ସେତେବେଳେ ତାର ପ୍ରାରମ୍ଭିକ ପରିବେଗ କେତେ ହେଇଥାଏ? ଜିରୋ ହେଇଥାଏ। ତେଣୁ ଏଠି ଅଟୋମେଟିକାଲି ଏଠି you equal to zero ହବ। ଆମେ ତ ଲେଖିଦବା ଏଠି you equal to zero. ଆଚ୍ଛା, ଆଉ କଣ ପରିବର୍ତ୍ତନ କରୁଛନ୍ତି?
ଏ ଜାଗାରେ ଆମେ ଜି ଲେଖିଛୁ। ଏ କଣ? ଆକ୍ସେଲରେସନ, ତ୍ୱରଣ। ଯେତେବେଳେ ଗୋଟେ ସରଳ ରେଖାରେ ଗତି କରୁଛି, ମାନେ ମାଧ୍ୟାକର୍ଷଣ ଜନିତ ନୁହେଁ, ମାଧ୍ୟାକର୍ଷଣ ବିନା, ଯୋଉଠି ମାଧ୍ୟାକର୍ଷଣ ବଳ ପ୍ରଯୁକ୍ତ ନ ହେଇଛି, ଅନ୍ୟ ଯେକୌଣସି ବଳରେ ଯଦି ଗୋଟେ ବସ୍ତୁର ତ୍ୱରଣ ଉତ୍ପନ୍ନ ହେଇଛି ବା ଗୋଟେ ବସ୍ତୁ ତ୍ୱରାନ୍ୱିତ ଗତିରେ ଗତି କରୁଛି, ତାହେଲେ ସେଠାରେ ଆମେ ତ୍ୱରଣ ପାଇଁ ଏ ଲଗେଇବା, ଆକ୍ସେଲରେସନ ଏ ଲଗେଇବା। କିନ୍ତୁ ଯଦି ମାଧ୍ୟାକର୍ଷଣ ଜନିତ, ଅର୍ଥାତ୍ ଯଦି ଗୋଟିଏ ବସ୍ତୁ ଉପରୁ ତଳକୁ ଖସୁଛି, ସେତେବେଳେ ବସ୍ତୁଠାରେ ଯେଉଁ ତ୍ୱରଣ ଉତ୍ପନ୍ନ ହେଇଥାଏ, ସେଟା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ସେତେବେଳେ ଏ ପରିବର୍ତ୍ତେ ଆମେ ଏଠି ଜି ଲେଖିବା, ଗ୍ରାଭିଟେସନାଲ ଆକ୍ସେଲରେସନ। ତେଣୁ ଏଠି ଆମେ ଏ ପାଇଁ ଜି ଲେଖିବା, ଏ ଇକ୍ୱାଲ ଟୁ ଜି। ଆଉ ଯେହେତୁ ସେ ଏସ୍ ଦୂରତା ବିସ୍ଥାପିତ ହେଇଛି ଏଠୁ ବି, ତେଣୁ ଏସ୍ ଜାଗାରେ ଏସ୍ ରହିଲା। ତାହେଲେ ବର୍ତ୍ତମାନ ଭି ସ୍କୋୟାର ମୂଲ୍ୟ କେତେ ହେଲା? That's v square equal to 0 ତ ହେଲା, 2gs ହେଲା, 2gs ହେଲା। ତାହେଲେ ଏଠାରେ ଭି ସ୍କୋୟାର ମୂଲ୍ୟ କେତେ ବାହାରିଲା? 2gs। ବର୍ତ୍ତମାନ ଆମେ କଣ ବାହାର କରିବା? ହାଫ ଏମ ଭି ସ୍କୋୟାର ବାହାର କରିବା, କାରଣ kinetic energy half m v square। ତାହେଲେ kinetic energy, that's implies kinetic energy EK, sorry, EK, kinetic energy equal to half mass ତ m ରହିବ, v square ଜାଗାରେ କେତେ ପକେଇବା? 2gs ପକେଇବା, 2gs। ତାହେଲେ ଏଇ 2 କୁ 2 କଟିଗଲା, ଇକ୍ୱାଲ ଟୁ mgs ହେଇଗଲା। ତାହେଲେ ବି ଠାରେ ଆମେ ପୋଟେନ୍ସିଆଲ ଏନର୍ଜି ବାହାର କଲେ, କାଇନେଟିକ ଏନର୍ଜି ବି ବାହାର କଲେ, ଦୁଇଟାଙ୍କ ଏନର୍ଜି ଆମେ ବି ଠାରେ ବାହାର କରିଦେଲେ। ବି ଠାରେ ପୋଟେନ୍ସିଆଲ ଏନର୍ଜି କେତେ ବାହାରିଲା? ବି ଠାରେ ପୋଟେନ୍ସିଆଲ ଏନର୍ଜି ବାହାରିଲା mgh minus mgs ଏବଂ ବି ଠାରେ କାଇନେଟିକ ଏନର୍ଜି କେତେ ବାହାରିଲା? mgs। ତାହେଲେ ଆମେ ବି ଠାରେ ଟୋଟାଲ ଏନର୍ଜି ବାହାର କରିବା। ତାହେଲେ ଟୋଟାଲ ଏନର୍ଜି ହଉଛି, total energy equal to EK plus EP equal to ଏଠି ହେଲା mgh minus mgs ମିଶାଣ mgs। ଦେଖ, ଏଠି ମାଇନସ mgs plus mgs କଟିଗଲା, ରହିଲା କେତେ? Mgh। ଆରେ ବା, ଦେଖ, ପ୍ରଥମେ ଆମେ କଣ ବାହାର କରିଥିଲେ? ଏ ଠାରେ ଟୋଟାଲ ଏନର୍ଜି କେତେ ବାହାର କରିଥିଲେ? mgh। ବର୍ତ୍ତମାନ ବି ଠାରେ ବି ଟୋଟାଲ ଏନର୍ଜି କେତେ ବାହାରିଲା? mgh। ଏଠାରେ ଟୋଟାଲ ଏନର୍ଜି କେତେ ଥିଲା ବାହାର କରିଥିଲେ ଆମେ? mgh ବାହାର କରିଥିଲେ। ବି ଠାରେ କେତେ ବାହାରିଲା? ସେ ଟୋଟାଲ ଏନର୍ଜି ବାହାରିଲା mgh। ବର୍ତ୍ତମାନ ଆମେ ଆଉ ଗୋଟେ ପୋଜିସନର ଟୋଟାଲ ଏନର୍ଜି ବାହାର କରିବା। ବସ୍ତୁଟି ଯେତେବେଳେ ଭୂମିରେ ପଡ଼ିବ, ଭୂମିରେ ମାନେ ପହଞ୍ଚିବା ପୂର୍ବରୁ, ଜଷ୍ଟ ଭୂମିକୁ ସ୍ପର୍ଶ କରିବା ପୂର୍ବରୁ ବସ୍ତୁଟି କେତେ କେତେ ଦୂରତା ବିସ୍ଥାପିତ କରିବ? ଏଚ୍ ଦୂରତା ବିସ୍ଥାପିତ କରିବ, କାରଣ ବିସ୍ଥାପନଟା ଏ ରୁ ଆରମ୍ଭ ହବ। ଏ ରୁ ଆସି ଏଚ୍ ଦୂରତା ବିସ୍ଥାପନ କଲା ପରେ ବସ୍ତୁଟି ସି ସ୍ଥାନରେ ପହଞ୍ଚିବ। କାରଣ ଆମେ ଲେଖିଦେବା ସେଇଆ, ଏଚ୍ ଦୂରତା ବିସ୍ଥାପନ କଲା ପରେ, ଦୂରତା ବିସ୍ଥାପିତ ହୋଇ ମନେକର ବସ୍ତୁଟି ସି ଠାରେ ପହଞ୍ଚିଲା। ଭୂମିକୁ ସ୍ପର୍ଶ କରିବା ପୂର୍ବରୁ, ଜଷ୍ଟ ଭୂମିକୁ ସ୍ପର୍ଶ କରିବା ପୂର୍ବରୁ ବସ୍ତୁଟି ସି ସ୍ଥାନରେ ପହଞ୍ଚିଛି। କେତେ ଦୂରତା ବିସ୍ଥାପିତ ହେଇଛି? ଏଚ୍ ଦୂରତା ବିସ୍ଥାପିତ ହେଇଛି। ତାହେଲେ ଏଠି ଆମେ ଏହାର ପୋଟେନ୍ସିଆଲ ଏନର୍ଜି ବାହାର କରିବା ଏବଂ କାଇନେଟିକ ଏନର୍ଜି ବାହାର କରିବା। ତାହେଲେ ଏଠାରେ ସି ଠାରେ ବସ୍ତୁର ଉଚ୍ଚତା କେତେ? ଜିରୋ ହବ। ସି ଠାରେ ବସ୍ତୁର ଉଚ୍ଚତା ଏଚ୍ ଇକ୍ୱାଲ ଜିରୋ। ତେଣୁ ଏଠି ପୋଟେନ୍ସିଆଲ ଏନର୍ଜି କେତେ ହବ? EP equal mgh ସୂତ୍ର। ଏମ୍ ତ ଯା ଏମ୍ ରହିଛି, ଜି ତ ଜି ରହିଛି, ଏଚ୍ ଜାଗାରେ ଜିରୋ ପକେଇବା, ତାହେଲେ ଇକ୍ୱାଲ ଟୁ ଜିରୋ। ତାହେଲେ ସି ଠାରେ ବସ୍ତୁର ଟୋଟାଲ ଏନର୍ଜି କି ନା ହଉଛି ପୋଟେନ୍ସିଆଲ ଏନର୍ଜି କେତେ ରହିଲା? ଜିରୋ। ସି ଠାରେ କଣ ବାହାର କରିବା ବର୍ତ୍ତମାନ? କାଇନେଟିକ ଏନର୍ଜି ବାହାର କରିବା। ତାହେଲେ କାଇନେଟିକ ଏନର୍ଜି ବାହାର କରିବା ପାଇଁ ଆମକୁ ସେଇ ଗତିର ତୃତୀୟ ସମୀକରଣ ଦେଖିବାକୁ ପଡିବ। ତୃତୀୟ ଗତି ସମୀକରଣ ବିନା ଆମେ କାଇନେଟିକ ଏନର୍ଜି ବାହାର କରିବା, କାରଣ ଭି ସ୍କୋୟାର ମୂଲ୍ୟ ଆମେ ପାଇପାରିବା ନାହିଁ। ଭି ସ୍କୋୟାର ମୂଲ୍ୟ ପାଇବା ପାଇଁ ହେଲେ ଆମକୁ ତୃତୀୟ ଗତି ସମୀକରଣକୁ ଯିବାକୁ ପଡିବ। ଆଚ୍ଛା, ବସ୍ତୁଟି କେତେ ଦୂରତା ବିସ୍ଥାପିତ ହେଇଛି? ଏଚ୍ ଦୂରତା ବିସ୍ଥାପିତ ହେଇଛି। ମନେ ରଖିଥାଅ, ଏ ଠାରୁ ସି ପର୍ଯ୍ୟନ୍ତ ଏଚ୍ ଦୂରତା ବିସ୍ଥାପିତ ହେଇଛି। ତାହେଲେ ଏଠି ଇପି ପୋଟେନ୍ସିଆଲ ଏନର୍ଜି ତ ଜିରୋ ବାହାରି ପଡ଼ିଲା। ବର୍ତ୍ତମାନ ଆମେ ବାହାର କରିବା ଆର କାଇନେଟିକ ଏନର୍ଜି। କାଇନେଟିକ ଏନର୍ଜି ବାହାର କରିବା। ତାହେଲେ ପିଲେ, ତାହେଲେ ବର୍ତ୍ତମାନ ଆମେ ସେ ଲେଖିବା, ଗତିର ତୃତୀୟ ସମୀକରଣ ଯିବା। ଗତିର ତୃତୀୟ ଗତି ସମୀକରଣ ବା ତୃତୀୟ ସମୀକରଣ, ତୃତୀୟ ସମୀକରଣ ଅନୁସାରେ ତୃତୀୟ ଗତି ସମୀକରଣ କହୁଛି v square equal to u square plus 2 as। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। ଭି ସ୍କୋୟାର ତ ଭି ସ୍କୋୟାର ପଡ଼ିବ, କାରଣ ପରିବେଗ ଅଛି ଆମର, ଭି ସ୍କୋୟାର ଦରକାର। ଭି ସ୍କୋୟାର, you ସେଇ ପ୍ରାରମ୍ଭିକ ପରିବେଗ ୟୁ ରୁ ଆସିଛି, ଏ ରୁ ଆସିଛି, ସ୍ଥିର ଅବସ୍ଥାରୁ ଆସିଛି। ବସ୍ତୁଟି ସ୍ଥିର ଅବସ୍ଥାରୁ ଗତି କରୁଛି। ତାହେଲେ ଏଠି ବି you zero ହବ, କାରଣ ବସ୍ତୁଟି ସ୍ଥିର ଅବସ୍ଥାରୁ ଗତି କଲା ପରେ ପ୍ରାରମ୍ଭିକ ପରିବେଗ ଜିରୋ, କାରଣ ସ୍ଥିର ଥିଲା, ସ୍ଥିର ଅବସ୍ଥାରୁ ପରିବେଗ ଭି ଲାଭ କରୁଛି। ତେଣୁ ପ୍ରାରମ୍ଭିକ ପରିବେଗ ୟୁ ବି ଏଠି ଜିରୋ ହବ। ତାହେଲେ ଆମେ ୟୁ ଜାଗାରେ ଜିରୋ ପକେଇବା, ଜିରୋର ବର୍ଗ। ଟୁ ଏ ଜାଗାରେ କେତେ ପକେଇବା? ଏ ଜାଗାରେ ଜି ପକେଇବା। ଆଉ ଏସ୍ ଜାଗାରେ କଣ ପକେଇବା? ଏଚ୍ ପକେଇବା। ମନେ ରଖିଥାଅ ଏଇଟା। କାହିଁକି ଏସ୍ ଜାଗାରେ ଏଚ୍ ପଡିଲା? କାରଣ ଏସ୍ ଟା ହେଲା ବିସ୍ଥାପନ, ଡିସପ୍ଲେସମେଣ୍ଟ। କେତେ ଦୂରତା ସେ ବିସ୍ଥାପିତ ହେଇଛି, କେତେ ଦୂରତା ବିସ୍ଥାପିତ ହେଇକି ସି ଠାରେ ପହଞ୍ଚିଛି। ଏଚ୍ ଦୂରତା ବିସ୍ଥାପିତ ହେଇକି ସି ଠାରେ ପହଞ୍ଚିଛି। ତେଣୁ ଏଠି ଏସ୍ ଜାଗାରେ ଏଚ୍ ପଡିବ। ତାହେଲେ ଆମେ ଏଠି ଲେଖିଦେବା, ଏ ତ ଜି ପଡିବ, କାରଣ ଏଠି ଆମେ ପ୍ରଥମେ ଲେଖି ସାରିଛନ୍ତି ଏ ଜାଗାରେ ଜି ଅଛି। ବର୍ତ୍ତମାନ ଏସ୍ ଜାଗାରେ ଏଠି ଏଚ୍ ପଡିବ, କାରଣ ସେ ଏଚ୍ ଦୂରତା ବିସ୍ଥାପିତ ହେଇଛି। ତାହେଲେ ଇକ୍ୱାଲ ଟୁ କେତେ ହେଲା? 2 GH, 2 GH। ତାହେଲେ ଭି ସ୍କୋୟାର ହେଲା 2 GH। ତାହେଲେ ହାଫ ଏମ୍ ଭି ସ୍କୋୟାର କେତେ ହବ? ତାହେଲେ ହାଫ ଏମ୍ ଭି ସ୍କୋୟାର। ତାହେଲେ କାଇନେଟିକ ଏନର୍ଜି ବାହାର କରିବା। ଏଇଠି ଲେଖିବା ତେବେ E K equal to half m v square equal to half into m into v square. V square equal କେତେ? 2gh। 2 2 କଟିଗଲା, ଇକ୍ୱାଲ କେତେ ହେଲା? Mgh। ଆଚ୍ଛା, ତାହେଲେ ଏଠି କାଇନେଟିକ ଏନର୍ଜି mgh ହେଲା। ପୋଟେନ୍ସିଆଲ ଏନର୍ଜି କେତେ ଅଛି? ଜିରୋ ଅଛି। ତାହେଲେ ଟୋଟାଲ ଏନର୍ଜି ବାହାର କରିବା ଏଠି। Total energy equal to potential energy ମିଶାଣ କାଇନେଟିକ ଏନର୍ଜି। ପୋଟେନ୍ସିଆଲ ଏନର୍ଜି କେତେ ବାହାରିଛି? ଜିରୋ। କାଇନେଟିକ ଏନର୍ଜି କେତେ ବାହାରିଲା? mgh। Equal to କେତେ ହେଲା? mgh। ଆଚ୍ଛା ଦେଖ, ଏଠାରେ ଟୋଟାଲ ଏନର୍ଜି କେତେ ହେଇଥିଲା ଏଇଠି? mgh। ବି ଠାରେ ଟୋଟାଲ ଏନର୍ଜି କେତେ ହେଲା? mgh। C ଠାରେ ଟୋଟାଲ ଏନର୍ଜି କେତେ ହେଲା? mgh। ତାହେଲେ ଆମେ ଏଥିରୁ କଣ ଦେଖିଲେ ଆଉ କଣ ଶିଖିଲେ? ଆମେ ଏହା ଦେଖିଲେ ଯେ ବସ୍ତୁ ଏ ଠାରେ ବି ଯେତିକି ଯୋଉ ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ ଏନର୍ଜି ଥିଲା, ତାର ସମଷ୍ଟି ଯେତିକି ଥିଲା, ବି ଠାରେ ବସ୍ତୁର ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ ଏନର୍ଜି ସମଷ୍ଟି ସେତିକି ରହିଲା ଏବଂ ସି ଠାରେ ବି ବସ୍ତୁର ପୋଟେନ୍ସିଆଲ ଏନର୍ଜି ଏବଂ କାଇନେଟିକ ଏନର୍ଜି ସମାନ ରହିଲା। ଯେତେବେଳେ ବସ୍ତୁ ଉପରକୁ ଉଠେଇଥାଏ, ମନେ ରଖିଥାଅ, ବସ୍ତୁର ପୋଟେନ୍ସିଆଲ ଏନର୍ଜି ବଢିଥାଏ। ଗୋଟେ ବସ୍ତୁକୁ ଆମେ ଉପରକୁ ଫୋପାଡ଼ିବା, ଗୋଟେ ଟେକାଟାକୁ ଉପରକୁ ଫୋପାଡ଼ିବା, ସେ ଯାଇକି ଗୋଟେ ଜାଗାରେ ସ୍ଥିର ହେଇଯିବ। ଯୋଉଠି ସ୍ଥିର ହବ, ସେ ଜାଗାରେ ତାର ସର୍ବାଧିକ ପୋଟେନ୍ସିଆଲ ଏନର୍ଜି ଥିବ, କାଇନେଟିକ ଏନର୍ଜି ଜିରୋ ହେଇଯିବ। ଅର୍ଥାତ୍ ବସ୍ତୁ ଉପରକୁ ଗତି କଲାବେଳେ ଧୀରେ ଧୀରେ ତାର ପୋଟେନ୍ସିଆଲ ଏନର୍ଜି ବଢେ, କାଇନେଟିକ ଏନର୍ଜି କମେ, ବାଲାନ୍ସ ହେବା ପାଇଁ, ଦିଟାଙ୍କ ବାଲାନ୍ସ ହେବା ପାଇଁ। ଠିକ ସେହିପରି ଭାବରେ ଯେତେବେଳେ ସେ କମେ, ହାଇଟ୍ କମି କମି ଆସେ, ତେଣୁ ବସ୍ତୁର ପୋଟେନ୍ସିଆଲ ଏନର୍ଜି କମି କମି ଯାଏ ଏବଂ କାଇନେଟିକ ଏନର୍ଜି ବଢି ବଢି ଚାଲେ। ତାହେଲେ ଏହିପରି ଭାବରେ ଗୋଟିଏ ବଢିଲେ ଗୋଟିଏ କମିବ, ତା ଫଳରେ ଦିଟାଙ୍କ ବାଲାନ୍ସ ଏବଂ ଦିଟାଙ୍କର ଟୋଟାଲ ଏନର୍ଜି ସର୍ବଦା ସମାନ ରହିବ। ଅର୍ଥାତ୍ କୌଣସି ଏନର୍ଜି କେବେ ହେଲେ ନଷ୍ଟ ହୁଏନି, କ୍ଷୟ ହୁଏନି, କେବଳ ସେ ଗୋଟେ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ଏଇ ଯୋଉ ଶକ୍ତି ସଂରକ୍ଷଣ ନିୟମ ବା କନଜରଭେସନ ଲ ଅଫ ଏନର୍ଜି ଆମକୁ ଏଇ ଜିନିଷଟା ଶିଖେଇଥାଏ ଯେ ଟୋଟାଲ ଏନର୍ଜି କେବେ ହେଲେ ନଷ୍ଟ ହୁଏ ନାହିଁ, ମାନେ ସର୍ବଦା ସ୍ଥିର ରହେ। ଶକ୍ତି କେବେ ନଷ୍ଟ ହୁଏ ନାହିଁ। ଓକେ, ବୁଝିଲ?